ପାର୍ଟ 26ରେ ଆମେ ପ୍ରିଜମ ପଢୁଛେ। ପ୍ରିଜମର କ୍ଷେତ୍ରଫଳ କିପରି ବାହାର କରିବା, ପାର୍ଶ୍ୱ ପୃଷ୍ଠତଳ କଣ, ପାର୍ଶ୍ୱ କଣ, ଶୀର୍ଷ, ଧାର, ସେ ବିଷୟରେ ଆମର ଧାରଣା କରୁଛେ। ପ୍ରିଜମକୁ ଇଂଲିଶରେ କିପରି ଲେଖାଯାଏ, ସେଇଟା ମଧ୍ୟ ଏଠାରେ ଲେଖିଛି। ପ୍ରିଜମକୁ ଇଂଲିଶରେ ପ୍ରିଜମ ହିଁ କୁହାଯାଏ। ବର୍ତ୍ତମାନ ପ୍ରିଜମ ହଉଛି ଗୋଟିଏ ଭୂମି ଓ ଉପର ପାର୍ଶ୍ୱ ସର୍ବସମ। ସର୍ବସମ ମାନେ କଣ? ସର୍ବସମ ମାନେ ସମାନ କ୍ଷେତ୍ରଫଳ ବିଶିଷ୍ଟ। ତ ତୁମେ ମାନେ ଦିଟା ପ୍ରିଜମର ଏଠି ଡ୍ରଇଂ ଦେଖୁଛ। ଗୋଟେ ହଉଛି ଏଇଟା, ଯୋଉଟାର ଭୂମି ଦିଟାକ ହଉଛି ତ୍ରିଭୁଜାକାର। ଏଇଟା ଗୋଟିଏ ଭୂମି, ଏଇଟା ଗୋଟିଏ ଭୂମି। ଅନ୍ୟ ଗୁଡ଼ିକ କାହିଁକି ଭୂମି କୁହାଯିବ ନାହିଁ, ସେ ବିଷୟରେ ପରେ ଡିସ୍କସନ କରିବା। ଆମର ଅଷ୍ଟମ ଶ୍ରେଣୀ ପାଠପଢାରେ ଏ ବିଷୟରେ ଆଲୋଚନା କରିବାର କୌଣସି ପ୍ରଯୁଜ୍ୟତା ନାହିଁ, ତେଣୁ ମୁଁ କରୁନାହିଁ। ତେବେ ପ୍ରିଜମର ଭୂମି ଏବଂ ଉପର ପାର୍ଶ୍ୱ ପରସ୍ପର ସର୍ବସମ, ତା ମାନେ ସମାନ କ୍ଷେତ୍ରଫଳ ବିଶିଷ୍ଟ। ତ ତୁମେ ଦେଖୁଥିବ, ଏଇ ଯୋଉ ତ୍ରିଭୁଜଟି ଆମେ ଏଇଠି ପାଇଛେ, ଏଇ ତ୍ରିଭୁଜଟି ତଳେ ଯୋଉ ତ୍ରିଭୁଜଟି ଅଛି ତା ସହିତ ଏଇଟା ହଉଛି ସର୍ବସମ ବା ସମାନ କ୍ଷେତ୍ରଫଳ ବିଶିଷ୍ଟ। ଗୋଟିଏ ପ୍ରିଜମ କିପରି ଡ୍ର କରିବ, ସେଇଟା ମଧ୍ୟ ଏଠାରେ ଦେଖେଇଛି। ଫାର୍ଷ୍ଟ କଣ କରିବ? ଗୋଟେ ତ୍ରିଭୁଜାକାର ଭୂମିଟିଏ ଡ୍ର କରିବ। ଉପରେ ସେଇଭଳି ଆଉ ଗୋଟେ ତ୍ରିଭୁଜାକାର ଭୂମି ଡ୍ର କରିକି ତୁମେ ମାନେ ତାର ଶୀର୍ଷ ବିନ୍ଦୁକୁ ଶୀର୍ଷ ବିନ୍ଦୁକୁ ଜଏନ କରିଦେଲେ ଅଟୋମେଟିକାଲି ତୁମେ ଗୋଟିଏ ପ୍ରିଜମ ପାଇଯିବ। ତଳଟି ଭୂମି ଏବଂ ଉପରଟି ମଧ୍ୟ ସମାନ କ୍ଷେତ୍ରଫଳ ବିଶିଷ୍ଟ। ଏଇଟା ହଉଛି ଗୋଟିଏ ତ୍ରିଭୁଜାକାର ପ୍ରିଜମ। ସେଇଭଳି ଗୋଟିଏ ରେକ୍ଟାଙ୍ଗୁଲାର ପ୍ରିଜମ ବା ଚତୁର୍ଭୁଜାକାର ପ୍ରିଜମ ମଧ୍ୟ ହୋଇପାରେ ବା ଆୟତାକାର ପ୍ରିଜମ ହେଇପାରେ। ତାର ଭୂମି ବର୍ଗାକାର ବା ଆୟତାକାର ତାର ଡିପେଣ୍ଡ କରିବ। ଯୋଉ ପ୍ରିଜମ ତୁମେ ମାନେ ଡ୍ର କରୁଛ, ସେଇ ଅନୁସାରେ ସେ ପ୍ରିଜମଟି ହବ। ଏଇଟା ଗୋଟିଏ କ୍ୟୁବଏଡ ଭଳିଆ ଯୋଉଟା ଦେଖାଯାଉଛି, ଆୟତ ଘନ, ସେଇଟା ଗୋଟିଏ ମଧ୍ୟ ପ୍ରିଜମ। ଏଇ ପ୍ରିଜମରେ ତୁମର କେତୋଟି ଧାର, କେତୋଟି ଫେସେସ୍ ରହିଛି? ଛଅଟି ଫେସେସ୍ ମାନେ ଛଅଟି ପାର୍ଶ୍ୱ। ଏଜେସ୍ ଧାର 12ଟି, ଶୀର୍ଷ ଆଠଟି। ଶୀର୍ଷ କହିବା ଦରକାର ନାହିଁ, ଏଇ ସବୁ ହଉଛି ଶୀର୍ଷ। ଏଗୁଡିକ କିପରି ଡ୍ର କରୁଛ, ସେଇଟା ମୁଁ ତୁମମାନଙ୍କୁ କହିଛି। ଫାର୍ଷ୍ଟ ଗୋଟିଏ ଆୟତ ଚିତ୍ର ଡ୍ର କରିବ। ସେଇ ଆୟତ ଚିତ୍ରର ପଛପଟେ ଆଉ ଗୋଟିଏ ଆୟତ ଚିତ୍ର ଡ୍ର କରିକି ସେଗୁଡିକୁ ଜଏନ କରିଦେଲେ ତୁମେ ମାନେ ଶୀର୍ଷ ବିନ୍ଦୁ ଆୟତ ଘନର। ଯୋଉ ରେଖାଖଣ୍ଡ ପାଇଲ, ସେଇ ରେଖାଖଣ୍ଡ ଗୁଡିକ ହଉଛି ତାର ଧାର ଏବଂ ଯୋଉ ଓପନ ସ୍ପେସ ଟି ପାଇଲ ବା ପାର୍ଶ୍ୱ ପାଇଲ, ସେଇ ପାର୍ଶ୍ୱ ଗୁଡିକ କାଉଣ୍ଟ କରିଦେଲେ ଉପର ତଳ, ମାନେ ଉପରଟା ଅଛି ମାନେ ତଳ ରହିବ, ସେମିତି ଆଗ ଅଛି ମାନେ ପଛ ରହିବ, ବାଁ ପଟ ଅଛି ମାନେ ଡାହାଣ ପଟ ରହିବ। ଏଇଭଳି ଭାବେ ତୁମେ ଯଦି କ୍ୟାଲକୁଲେଟ କରିବ, ଏଠି ମଧ୍ୟ ଗୋଟେ ମୁଁ ରେକ୍ଟାଙ୍ଗୁଲାର ପ୍ରିଜମ ଦେଖେଇଛି, ଗୋଟେ ଚତୁର୍ଭୁଜାକାର ବା ଆୟତାକାର ପ୍ରିଜମ ଦେଖେଇଛି। ବର୍ଗାକାର ପ୍ରିଜମ ମଧ୍ୟ ହୋଇପାରିବ। ଭୂମିର ତଳ ଭୂମି ଯାହା ରହିବ, ଉପର ଭୂମି ଉପରର ପାର୍ଶ୍ୱ ମଧ୍ୟ ସମାନ କ୍ଷେତ୍ରଫଳ ବିଶିଷ୍ଟ ରହିବ, ସେଥିପାଇଁ ସର୍ବସମ କୁହାଯାଏ। ଏବଂ ଡ୍ରଇଂଟି କିପରି ହୋଇଛି, ତୁମେ ମାନେ ଧୀରେ ଧୀରେ ଲର୍ନ କରିବାଟା ଶିଖିବ। ବହୁତ ପ୍ରାକ୍ଟିସ କଲା ପରେ, ଟିକେ ଟିକେ ସବୁଦିନ ପ୍ରାକ୍ଟିସ କଲେ ତୁମମାନଙ୍କର ଆଇଡିଆଟା ଆହୁରି କ୍ଲିୟର ହବ। ତ୍ରିଭୁଜାକାର ପ୍ରିଜମରେ ଫେସେସ୍ ସେଇଭଳି ରହିଛି, ପାର୍ଶ୍ୱ କେତୋଟି ରହିଛି ତୁମେ ମାନେ କ୍ୟାଲକୁଲେଟ କର। ଏଇଟା ଗୋଟିଏ, ଏଇଟା ଗୋଟିଏ, ଆଉ ପଛପଟେ ଗୋଟେ ରହିଛି, ସେଇଟା ତିନୋଟି ପାର୍ଶ୍ୱ, ଉପର ତଳ ହୋଇକି ଦୁଇଟି ପାର୍ଶ୍ୱ ରହିଛି। ତ ୟାର ପାଞ୍ଚଟି ପାର୍ଶ୍ୱ ରହିଲା। ଧାର ଏଜେସ୍ କେତୋଟି ରହିବ? ଧାର ନଅଟି ରହିବ, କାହିଁକିନା ତ୍ରିଭୁଜର ତିନୋଟି ଧାର, ତଳ ଉପର ହେଇକି ଛଅଟି ଧାର ହେଇଗଲା। ବର୍ତ୍ତମାନ 1, 2, 3 ଧାର ଆମକୁ ଦେଖାଯାଉଛି, ପଛପଟେ କିଛି ଧାର ନାହିଁ। ତେଣୁ ଇଏ ହଉଛି ନଅଟି ଧାର। ଶୀର୍ଷବିନ୍ଦୁ କେତୋଟି ରହିବ? ତ୍ରିଭୁଜର ହଉଛି ତିନୋଟି ଶୀର୍ଷବିନ୍ଦୁ, ଉପରେ ତିନିଟା, ତଳେ ତିନିଟା, ଏଇଭଳି ଛଅଟି ଶୀର୍ଷବିନ୍ଦୁ ରହିବ। ତେଣୁ ଶୀର୍ଷବିନ୍ଦୁ, ଧାର ଏବଂ ପାର୍ଶ୍ୱ ଆମେ କ୍ୟାଲକୁଲେଟ କରିଦେଲେ ଗୋଟିଏ ପ୍ରିଜମର। ଆଶା କରୁଛି ଏ ପ୍ରିଜମର ଯୋଉ ଭିଡିଓଟି ମୁଁ କରିଛି ଅଲଗା କରି, ଅଲଗା କରିବାର ଅର୍ଥ ଏଇଠି ଯେ ତୁମେ ମାନେ ଏହାକୁ ଅନ୍ୟ ପିରାମିଡ ସହିତ କନଫ୍ୟୁଜ କରିବ ନାହିଁ ବା ଅନ୍ୟ କୌଣସି ସମଘନ ବା ଆୟତଘନ ସହିତ କନଫ୍ୟୁଜ କରିବ ନାହିଁ। ସବୁ ବହୁଫଳକର ଅଲଗା ଅଲଗା ଭିଡିଓ କରିକି ମୁଁ ତୁମମାନଙ୍କ ପାଖରେ କୋଉଟାକୁ କିଭଳି ନାଁ ଦିଆଯାଉଛି, କାହିଁକି ସେମାନଙ୍କୁ କୋଉଠି ପ୍ରିଜମ କୁହାଯାଉଛି, କୋଉଠି ପିରାମିଡ କୁହାଯାଉଛି, ତୁମମାନଙ୍କର ଆଇଡିଆଟା ମୁଁ କ୍ଲିୟର କରିବାକୁ ଚାହୁଁଛି। ଆମର ଓଡିଆ ମିଡିୟମ ପିଲାମାନଙ୍କର ସବୁବେଳେ ଗୋଟେ କନଫ୍ୟୁଜନ ରହିଯାଏ ଆଉ ସଙ୍କୋଚ ବୋଧ ରହିଯାଏ ଯେ ଗୋଟିଏ ଜିନିଷ ବୁଝି ସାରିଲା ପରେ ଯଦି ବି କିଛି ଡାଉଟ ଥାଏ ଯେ ଏଇଟା କାହିଁକି ପ୍ରିଜମ କୁହାଗଲା, ସେଇଟା କାହିଁକି ପିରାମିଡ କୁହାଗଲା, ସେମାନେ ନର୍ମାଲି ସ୍କୁଲରେ ପଚାରନ୍ତି ନାହିଁ ଆଉ ତାପରେ ସ୍କୋପ ପାଆନ୍ତି ନାହିଁ। ତେବେ ଆମର ଏଠି ଚେଷ୍ଟା ରହିଛି ଯେ ସେମାନେ ସେଇଟା ପଚାରନ୍ତୁ ଆଉ ଯଦି ବି ସେ ମୁଣ୍ଡରେ କିଛି ବି ଡାଉଟ ଅଛି, ସେଇଟା ଏଇଠି କ୍ଲାରିଫାଏ ହେଇଯାଉ। ତଥାପି ଯଦି କିଛି ଡାଉଟ ଥାଏ, ନିଶ୍ଚୟ ସେ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ। ଆମେ ମାନେ ସବୁବେଳେ ଅନୁପ୍ରେରିତ ହଉଛୁ ତୁମମାନଙ୍କ କମେଣ୍ଟକୁ ନେଇକି, ଯଦି ଆମେ ଆହୁରି ଭଲ ଭଲ ଭିଡିଓ ତିଆରି କରିପାରୁ। ସ୍ପେସିଫିକ କିଛି ଅନୁଶୀଳନୀର କୋଶ୍ଚିନ୍ ଗୁଡ଼ିକ ଥିଲେ, ତାହେଲେ ସେଗୁଡ଼ିକ ନମ୍ବର, ପେଜ ନମ୍ବର ଏବଂ କୋଶ୍ଚିନ୍ ନମ୍ବର ଦେଇ ଲେଖିଲେ ଆମେ ସେ ବିଷୟରେ ଭିଡିଓ ଅପଲୋଡ କରିବୁ। Till then, have a good day, take care. ଆଉ ଆଶା କରୁଛି ତମର ସମର ଭେକେସନଟି, ଗ୍ରୀଷ୍ମ ଛୁଟିଟି ଭଲରେ ଯିବ। କିନ୍ତୁ ଖାଲି ନ ବୁଲି ଟିକେ ଟିକେ ପାଠ ପଢିଲେ ମଧ୍ୟ, ଟିକେ ମ୍ୟାଥ୍ସ କଲେ, ଜିଓମେଟ୍ରି କଲେ, ଜ୍ୟାମିତି କଲେ ତୁମମାନଙ୍କର ଟଚଟା ରହିବ ଆଉ ଛୁଟିଟି ବି ଭଲ ତୁମର କଟିବ ବୋଲି ଆଶା କରେ।